ଭୂତକୁ ନ ଡରିବା ପାଇଁ ଆମେ ରାତିରେ ଧର ଯିବା ଗୋଟେ ଦୂର ବାଟ, କ'ଣ କରିବା? ରାତିରେ ଭୂତକୁ ଯେତେବେଳେ ଆମେ ଯାଉଛନ୍ତି ଗୋଟେ ଜାଗାକୁ, ରାତିରେ ଏକୁଟିଆ ଗୋଟେ ଘର ଶୋଇଛନ୍ତି, ଆମକୁ ଗୋଟେ ତାବିଜ ଦରକାର ହେଉଛି ନା ନାହିଁ? ତାନ୍ତ୍ରିକ ବାବାର ତାବିଜ, ଯେଉଁ ଦାଢ଼ିଆ ତାନ୍ତ୍ରିକ ରଖିଥିବ, ଓମ୍ ବୁମ୍ ସ୍ୱାହା କରୁଥିବ, ସେଇ ତାବିଜଟି ଦରକାର ନା ନାହିଁ? ସେ ତାବିଜ ବେକରେ ପକେଇଲେ ଆଉ ଭୂତ ପ୍ରେତ ଆସିବେନି। ବର୍ତ୍ତମାନ ଏଇ ସାମ୍ବାଦିକଙ୍କୁ ବାହା ହେଲେ ରାଜନେତାମାନେ ଗୋଟେ ବେକରେ ବଡ଼ ତାବିଜ ପଡ଼ିବ, ଯେଉଁଥିରେ ତାଙ୍କର ଆଉ ଅସୁବିଧା ହେବ ନାହିଁ, ଆଉ ତାକୁ କେହି ସାମ୍ବାଦିକ ଡରେଇ ପାରିବେନି। ଆଉ ଯିଏ କହିବ ତୁମର ଏଇ ଯେଉଁ ପୋଲ୍ ଖୋଲିବୁ, ସେ କହିବ ମୋର ସ୍ତ୍ରୀ ବି ଚାକିରି କରିଛି ଭାଇ, ତୁମ ପୋଲ୍ ବି ମୁଁ ଖୋଲିଦେବି। ତେଣୁ ଏ ଯେଉଁ ଚାଲିଛି ତାବିଜ ପ୍ରଥା, ବର୍ତ୍ତମାନ ସେଇ ତାବିଜ ପ୍ରଥାରେ ବର୍ତ୍ତମାନ ରାଜନେତାମାନେ ଆସିଗଲେ, ଫିଲ୍ମ ଷ୍ଟାର ବି ପଳେଇ ଆଇଲେଣି। ତେଣୁ ଏ ଯେଉଁ ପ୍ରକ୍ରିୟାଟି କେବଳ ନିଜର ଆତ୍ମସୁରକ୍ଷା। ବାସ୍ତବରେ ଇଏ ଯେଉଁ ଘଟଣା ଦେଖିବା ଯଦି, ସାମ୍ବାଦିକା ଜଣେ ରାଜନୀତିକି ବାହା ହେବା, ସାମ୍ବାଦିକା ଜଣେ ରାଜନୀତି କରିବା, ଇଏ ଗୋଟେ ଭିନ୍ନ କଥା। ମୁଁ ମୋ ଚିନ୍ତାଧାରାରେ କେମିତି ଭିନ୍ନ ଯଦି ଆମେ ଚିନ୍ତା କରିବା, ସାମ୍ବାଦିକ ଜଣେ ରାଜନୀତି କାହିଁକି କରିପାରିବନି? ସାମ୍ବାଦିକ ଜଣେ ରାଜନେତାକୁ ବାହା ହେଇପାରିବନି କାହିଁକି? ବାହା ହେଇପାରିବ। କିନ୍ତୁ ଆମେ ଦେଖିବା ସାମ୍ବାଦିକ ଗୋଟେ ସ୍ୱାଭିମାନ, ସାମ୍ବାଦିକ କ'ଣ ଆଉ ସାମ୍ବାଦିକ କେହି ନଥିଲେ? ରାଜନେତା ପାଖରେ କ'ଣ ମିଳିଲା ସାମ୍ବାଦିକ ଯାଇ ବାହା ହେଇପାରିଲେ? କଥା ହେଉଛି ଏଠି ଯେଉଁ ପଲିସି ହେଉଛି, ଏଠି ପଲିସିଟିରେ ରାଜନେତାଙ୍କ ପଲିସିରେ ସାମ୍ବାଦିକାମାନେ ହିଁ ଫସିଗଲେ। ସାମ୍ବାଦିକାଙ୍କର କ'ଣ ହେଲା କେହି ଜାଣି, ରାଜନେତାମାନଙ୍କୁ ବାହା ହେଲେ ଯେ ସାମ୍ବାଦିକଙ୍କର ବୋଧେ ବଡ଼ ବଡ଼ ଗଣମାଧ୍ୟମ କରିବାର ଅଛି, ସିଏ ବାହା ହେଲେ ଯେ ମୋ ସ୍ତ୍ରୀ ଯେତେବେଳେ ସାମ୍ବାଦିକ ଆଉ ମୋର କିଛି ଅସୁବିଧା ନାହିଁ, ମୋତେ ସୁରକ୍ଷା କବଚ ତାନ୍ତ୍ରିକ ବାବାର ଯେଉଁ କବଚଟି ତାବିଜଟି ମୋ ବେକରେ ପଡ଼ିଲା, ମୋର ଆଉ କେହି କିଛି କରିପାରିବେ ନାହିଁ।